ନୂଆବର୍ଷରୁ ଶ୍ରୀମନ୍ଦିରରେ ବନ୍ଦ ହେବ ପାନ ଗୁଟକା। ସେବାୟତଙ୍କଠାରୁ ଆରମ୍ଭ କରି ପ୍ରଶାସନିକ କର୍ମଚାରୀ, ଶ୍ରୀମନ୍ଦିର କର୍ମଚାରୀ, ପୋଲିସ ଏବଂ ଶ୍ରଦ୍ଧାଳୁଙ୍କ ଉପରେ ଏହି କଟକଣା ଲାଗିବ। ବରାହ ପୁରାଣ ଆଧାରରେ କଟକଣା ଲଗାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସକ ରଞ୍ଜନ ଦାସ। ଜାନୁଆରୀ 1 ତାରିଖରୁ ଡ୍ରେସକୋଡ୍ ଭଳି ପାନ ଗୁଟକାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ। ଶ୍ରୀମନ୍ଦିର ଭିତରେ କେହି ପାନ ଗୁଟକା ଖାଇବେ ନାହିଁ କି ଛେପ ମଧ୍ୟ ପକାଇ ପାରିବେ ନାହିଁ। କେବଳ ଭକ୍ତ ନୁହନ୍ତି, ସେବାୟତଙ୍କ ପାଇଁ ମଧ୍ୟ ଏହି କଟକଣା ଲାଗୁ ହେବ। କୌଣସି ସେବାୟତ ମନ୍ଦିର ଭିତରେ ପାନ ଗୁଟକା ଖାଇବେ ନାହିଁ ବୋଲି କୁହାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପାନ ବ୍ୟାନ୍ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ସେବାୟତ। କହିଛନ୍ତି, ପରମ୍ପରା ଅନୁସାରେ ପାନ ଖାଇ ସେବାୟତ ମହାପ୍ରଭୁଙ୍କର ସେବା କରନ୍ତି। ଜଗନ୍ନାଥ ନିଜେ ପାନ ଖାଆନ୍ତି, ତେଣୁ ଗୋଟିଏ ସ୍ଥାନ ସ୍ଥିର କରାଯାଉ, ସେଠାରେ ପାନ ଛେପ ପକାଇବା ପାଇଁ ବ୍ୟବସ୍ଥା କରାଯାଉ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବଡ଼ ନିଷ୍ପତ୍ତି ଯେ କେହି ବି ପାନ ଗୁଟକା ଖାଇପାରିବେ ନାହିଁ। ଶ୍ରୀମନ୍ଦିର ପ୍ରଶାସନର ଏ ନିଷ୍ପତ୍ତି ପରେ ଆକୁ ବିଭିନ୍ନ ମହଲରେ କେମିତି ଦେଖାଯାଉଛି, ବିଶେଷ କରି ସେବାୟତଙ୍କ ମହଲରେ ପ୍ରତିକ୍ରିୟା କ'ଣ?
ତ ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ ନେଇକି ମଧ୍ୟ ଗତକାଲି ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଯେଭଳି ଭାବରେ ଯେ ପାନ ଗୁଟକାକୁ ନେଇକି ଗୋଟେ କଟକଣା କରାଯାଇଛି ଶ୍ରୀମନ୍ଦିର ପରିସରରେ ଏବଂ ଏଥିସହିତ ଶ୍ରୀମନ୍ଦିର କାର୍ଯ୍ୟାଳୟରେ, ଏବଂ ଯାହାକୁ ନେଇକି ମଧ୍ୟ ସାଧାରଣରେ ଗୋଟେ ଚର୍ଚ୍ଚା ଜୋର ଧରିଛି, କାହିଁକିନା ଡ୍ରେସ୍କୁ ନେଇକି ଯେଭଳି ପୂର୍ବ ଦିନରୁ ଗୋଟେ କଟକଣା କରାଗଲା, ଜାନୁଆରୀ 1 ତାରିଖଠୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ଭାବେ ଲାଗୁ କରାଯିବ, ଇ ପାନ ଗୁଟକା ମଧ୍ୟ ଜାନୁଆରୀ 1 ତାରିଖଠାରୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ବିଶ୍ୱନାଥ ଦାସ ଅଛନ୍ତି। ପ୍ରଥମ ତ ଆମେ ଯିବା ବିନାୟକଙ୍କ ପାଖକୁ ଯିବା। ବିନାୟକ, ଯେଭଳି ଭାବରେ କୁହାଯାଉଛି ଯେ ଶ୍ରୀମନ୍ଦିରକୁ ଯିଏ ଯିବେ ତ ପାନ ଗୁଟକା ଖାଇକି ଯିବେନି, ତ କୁହାଯାଉଛି ଶ୍ରୀମନ୍ଦିରରେ ପରମ୍ପରା ଅଛି ବୋଲି, ପାନ ଖାଇବା ଗୋଟେ ପରମ୍ପରା ଅଛି ବୋଲି ମଧ୍ୟ ସେବାୟତ କହୁଛନ୍ତି, କିନ୍ତୁ ଆପଣ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ପାନ ଖାଇବା କଥା ଯେଉଁ କହୁଛନ୍ତି, ମହାପ୍ରଭୁଙ୍କୁ ସେଇଟା ବିଡ଼ିଆ କୁହାଯାଏ ଏବଂ ବିଡ଼ିଆ ଦେହରେ କୌଣସି ପ୍ରକାର କର୍ପୂର, ଗୁଆ, ଅଳେଇଚ ଏସବୁ ଜିନିଷ, ତାର କୌଣସି ପ୍ରକାର ଇଏ ଜିନିଷ, ରାସାୟନିକ ଦ୍ରବ୍ୟ ଜିନିଷ ନଥାଏ ଏବଂ ଚୂନ ଫୁନ ଏଗୁଡ଼ାକ ଲାଗିନଥାଏ। ତେଣୁକରି ମହାପ୍ରଭୁଙ୍କ ବିଡ଼ିଆ ଅଲଗା, ସ୍ୱତନ୍ତ୍ର ଅଲଗା, ତା ଦେହରେ କୌଣସି ପ୍ରକାର କ୍ଷତିକାରକ ଜିନିଷ ସେ ନୁହେଁ। ତେଣୁକରି ଗୋଟେ ଜିନିଷ ହେଉଛି, କାଲି ମୁଖ୍ୟ ପ୍ରଶାସକ ଯେଉଁଟା ଘୋଷଣା କରିଛନ୍ତି, ତେଣୁକରି ଆମେ ତାଙ୍କୁ ସ୍ୱାଗତ କରିବା, କାହିଁକିନା ଏହା ପୂର୍ବରୁ 3 ଥର ଏ କାର୍ଯ୍ୟ ହେଲାଣି। ତେଣୁକରି କେହି କାହାକୁ ମାନୁନାହାନ୍ତି, କାହିଁକିନା ଆମ ସେବାୟତ ଲୋକ ସେଗୁଡ଼ାକ ପାନ ପ୍ରବଳ ମାତ୍ରାରେ ଖାଉଛନ୍ତି ଏବଂ ଆମ ଭିତରେ ଯଦି ଆମେ ସଚେତନତା ନ ହେବା, ଆମ ଭିତରେ ଆମେ ବାହାର ଲୋକଙ୍କୁ ମନେ ବାରଣ କରିବା, ଆମେ ତା ଭିତରେ ପାନ ଖାଇକି ଛେପ ପକେଇବା, ଏଇଟା ଶୋଭନୀୟ ନୁହେଁ ଜଗନ୍ନାଥ ମନ୍ଦିରରେ। ତେଣୁକରି
ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯୋଡ଼ିଛନ୍ତି। ତ ଶରତ ବାବୁ, ଯେଉଁ ବରାହ ପୁରାଣ ଆଧାରରେ କୁହାଯାଉଛି ଯେ ତାମ୍ବୁଳ ଖାଇକି ଯିବା ନିଷେଧ ରହିଛି ଏବଂ ଯାହା ଗତକାଲି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଥିଲେ ଏବଂ ସବୁ ସ୍ତରରେ ମଧ୍ୟ ସ୍ୱାଗତ କରାଯାଉଛି, ବରାହ ପୁରାଣରେ କ'ଣ ସ୍ପଷ୍ଟୀକରଣ ରହିଛି ଏବଂ କ'ଣ ସ୍ପଷ୍ଟ?
ବରାହ ପୁରାଣ କୁହନ୍ତୁ, ନୀଳାଦ୍ରି ମହୋଦୟ ଗ୍ରନ୍ଥ କୁହନ୍ତୁ, ବାମଦେବ ସଂହିତା କୁହନ୍ତୁ, ଯାହାର ସବୁ ନେଇକିରି ଶ୍ଲୋକ ଗୁଡ଼ିକ ଯେଉଁଗୁଡ଼ିକ ରହିଛି, ଶ୍ରୀମନ୍ଦିରର ନୀତିକାନ୍ତି ତା ସହିତ ଚଳୁଛି। ତେଣୁ ନୀଳାଦ୍ରି ମହୋଦୟ ଏବଂ ବରାହ ପୁରାଣରେ ଲେଖା ହେଇଛି, ଯେଉଁମାନେ ବିଷ୍ଣୁ ଭକ୍ତ ପ୍ରକୃତରେ ତାଙ୍କର ଲକ୍ଷଣ ନୁହେଁ ସେମାନେ ତାମ୍ବୁଳ ସେବନ କରିକିରି ଇତସ୍ତତ ଛେପ ପକେଇବା ବା ପାଟିରେ କୌଣସି ପ୍ରକାର ଉଚ୍ଛିଷ୍ଟକୁ ହାତରେ ଧରିବା ବା ତାକୁ ବ୍ୟବହାର କରିବା, ତାହେଲେ ମହାପ୍ରଭୁଙ୍କର ସେ ବିରୋଧୀ ହେବ। ଏ କଥା ସ୍ପଷ୍ଟ ଭାବରେ ବରାହ ପୁରାଣରେ ଲେଖା ହେଇଛି। ତେଣୁ ଯେ କାଲି ଆମର ଯୋଉ ଅଧ୍ୟାଦେଶ ଜାରି ହେଲା, ଯୋଉ ଶ୍ରୀମନ୍ଦିରର ପବିତ୍ରତା ରକ୍ଷା କରିବା ଦିଗରେ ପ୍ରକୃତରେ ଆମେ ତାକୁ ସ୍ୱାଗତ କରୁଛୁ। ମହାପ୍ରଭୁ ଯୋଉଠି ତାଙ୍କର ହଡ଼ପ ନାୟକ ବୋଲି ସେବକ, ସେ ବିଡ଼ିଆ ଯୋଗାଇ ଦେଇଥାନ୍ତି ମହାପ୍ରଭୁଙ୍କୁ, ଏବଂ ମହାପ୍ରଭୁ ହେଉଛନ୍ତି ତାମ୍ବୁଳ ପ୍ରିୟ। ଆପଣ ଦେଖିଥିବେ ଶ୍ରୀମନ୍ଦିର ଗାତ୍ରରେ ଲକ୍ଷ୍ମୀଙ୍କ ମନ୍ଦିରରେ ନୃସିଂହଙ୍କ କୋଳରେ ମହାଲକ୍ଷ୍ମୀ ଉପବେଶନ କରିଥିବେ ଏବଂ ତାଙ୍କ ହାତକୁ ଗୋଟେ ପାନ ଖଣ୍ଡେ ବଢେଇ ଦଉଥିବେ, ଏଇଭଳି ଚିତ୍ର ହେଇଛି। ତେଣୁ ଯୋଉଠି ମହାପ୍ରଭୁ ନିଜେ ପାନ ଖାଉଛନ୍ତି, ବିଡ଼ିଆ ପାନ, ଗଜମୋତି ଦିଆ ଚୂର୍ଣ୍ଣରେ ମହାପ୍ରଭୁ ପାନ ଖାଆନ୍ତି, ତାର ଅନେକ ନଜିରି ଅଛି। ସେଠି ଆମେ ତାଙ୍କର ସେବାକାରୀ, ଆମେ ସେଗୁଡ଼ିକ ଖାଇବାଟା କେତେ ଦୂର, ଏଇଟା ମହା ଅପରାଧ, ଖାଲି ଅପରାଧ ନୁହଁ। ଆଉ ପାନ ଖାଇଲେ ଇତସ୍ତତ ଛେପ ପକେଇବାକୁ ହବ।
ପୁଣି ଥରେ ଫେରିବି, ମୋ ସହିତ ବୁଦ୍ଧିଜୀବୀ ବିଶ୍ୱନାଥ ଦାସ ଯୋଡ଼ିଥିଲେ। ବିଶ୍ୱନାଥ, ଯାହା ସେବାୟତ ମାନେ କହୁଥିଲେ, ବିନାୟକ ଦାସ ମହାପାତ୍ର ହୁଅନ୍ତୁ, ଡକ୍ଟର ଶରତଚନ୍ଦ୍ର ମହାନ୍ତି, ଯେ ପାନଟା ନିହାତି କେଉଁଠି ନା କେଉଁଠି ଗୋଟେ ଅପବିତ୍ରତା ଆଡ଼କୁ ଯାଉଛି। ଯେହେତୁ ଶ୍ରୀମନ୍ଦିରକୁ ଯିବା ଶୁଦ୍ଧପୁତ ଭାବେ ଯିବା, ଯଦି ଆମେ ପାନଟେ ଖାଇକି ଯିବା ହୁଏତ ତା ଭିତରେ ଅପରିଷ୍କାର ହବ, ଛେପ ପକେଇବା, ଏସବୁକୁ ନେଇକି ତାକୁ ଲକ୍ଷ୍ୟ ରଖିକି ପ୍ରଶାସନ ପକ୍ଷରୁ ମଧ୍ୟ କଟକଣା କରାଯାଇଛି।
ଦେଖନ୍ତୁ, ଏ କଟକଣା ଅଲରେଡି ପୂର୍ବରୁ ଅଛି। ଶ୍ରୀମନ୍ଦିର ଭିତରେ ଆପଣ ଦେଖିବେ ସ୍ପଷ୍ଟ ଭାବେ ଅନେକ ଜାଗାରେ ଲେଖା ହେଇଛି, ଯଦି ଏଠାରେ ପାନ ଛେପ ପକାନ୍ତି ତେବେ 500 ଟଙ୍କା ଜୋରିମାନା। ଯେମିତି ଲେଖା ହେଇଛି ଯେ ଯଦି ଆପଣ ମୋବାଇଲ ଫୋନ ନେଇଛନ୍ତି ତେବେ 1000 ଟଙ୍କା ଜୋରିମାନା। ସେମିତି ଅନୁରୂପ ଭାବେ ନିୟମ ହେଇଥିଲା ଯେ ସ୍ମାର୍ଟଫୋନ କେହି ନେଇପାରିବେନି ଏବଂ ଯେଉଁ ସମ୍ପୃକ୍ତ ସେବାୟତ ଏବଂ ଅଧିକାରୀମାନଙ୍କର ନିହାତି କମ୍ୟୁନିକେସନ ପାଇଁ ଦରକାର, ସେମାନେ କିପ୍ୟାଡ୍ ଫୋନ୍ ନେବେ। ମାତ୍ର ତାହା ମଧ୍ୟ ଉଲ୍ଲଂଘନ ହେଇଛି ବାରମ୍ବାର। ସୁରକ୍ଷା କର୍ମଚାରୀ ହୁଅନ୍ତୁ, ସେବାୟତ ହୁଅନ୍ତୁ, ତୀର୍ଥଯାତ୍ରୀ ହୁଅନ୍ତୁ, ସମସ୍ତେ ମଧ୍ୟ ମନ୍ଦିରର ଫଟୋ, ଭିତର ଫଟୋ ମଧ୍ୟ ମୋବାଇଲରେ ତାଙ୍କ ସୋସିଆଲ ମିଡିଆରେ ପକେଇଛନ୍ତି, ଯାହା ଭାଇରାଲ ହେଇଛି। ସେମିତି ଅନୁରୂପ ଭାବେ ଏଇ ଯୋଉ ପାନ ପ୍ରସଙ୍ଗ, ଏଇ ପାନ ପ୍ରସଙ୍ଗ ଅତୀତରେ ମଧ୍ୟ 3-4 ଥର ନୋଟିଫିକେସନ ହେଇଛି ଏବଂ ତା ଭିତରେ ମଧ୍ୟ ଶ୍ରୀମନ୍ଦିର ଭିତରେ ଆପଣ ଦେଖିବେ ଲେଖା ହେଇଛି ସ୍ପଷ୍ଟ ଭାବେ, ଯଦି ଆପଣ ପାନ ଖାଆନ୍ତି, ଏଠାରେ ଛେପ ପକାନ୍ତି, ତେବେ 500 ଟଙ୍କା ଜୋରିମାନା। ସେ ଆଇନକୁ କଡ଼ାକଡ଼ି କରିବା ପରିବର୍ତ୍ତେ ମୁଖ୍ୟ ପ୍ରସଙ୍ଗ ଯେଉଁ ରତ୍ନଭଣ୍ଡାର ଖୋଲିବା କଥା ଏବଂ ଚାରିଦ୍ୱାର ଖୋଲିବା କଥା କଂଗ୍ରେସ ଦଳ ଦୀର୍ଘ ଦିନ ହେଲାଣି ଉଠେଇ ଆସିଛି, ସେଥିରୁ ଏଡ଼େଇ ଦିଆଯାଇ ପାଇଁ, ତାକୁ ନଜରଅନ୍ଦାଜ କରିବା ପାଇଁ ଲୋକଙ୍କୁ ଏ ପ୍ରସଙ୍ଗ ପୁଣି ମୁଖ୍ୟ ପ୍ରଶାସକଙ୍କ ଦ୍ୱାରା ସରକାର କୁହାଇଛନ୍ତି।
ପୁଣି ଥରେ ଫେରିବି, ବିନାୟକ ଦାସ ମଧ୍ୟ ଯୋଡ଼ି। ବିନାୟକ ବାବୁ, ଯେଭଳି ଭାବରେ କୁହାଯାଉଛି ଯେ ଡକ୍ଟର ଶରତଚନ୍ଦ୍ର ମହାନ୍ତି କହୁଥିଲେ ବରାହ ପୁରାଣ, ଏଇ ପୁରାଣ ଆଧାରରେ ଏ ସମସ୍ତ ନୀତିକାନ୍ତି କରାଯାଉଛି ଏବଂ ଗତକାଲି ବରିଷ୍ଠ ସେବାୟତ କହିଲେ ଯେ ପାନ ଖାଇକି ସେବାୟତ ଯିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ କରାଯାଉ ଛେପ ପକେଇବା ପାଇଁ, ୟାକୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ନା ନାଇଁ, ସେଇଟା ଠିକ ନୁହେଁ। ଯୋଉଟା ସେ ଯୋଉ କୋଉ ସେବାୟତ କହିଲେ, ସେ ତାଙ୍କର ବ୍ୟକ୍ତିଗତ ମତ ହେଇପାରିଥାଏ। ତେଣୁକରି ଯୋଉ 2-3 ଥର ହେଲା ଯୋଉ କାର୍ଯ୍ୟଟି ଫେଲ୍ ହେଲା, ତେଣୁକରି ଏଇ କାର୍ଯ୍ୟଟିକୁ ଯଦି ସଚେତନ କରିବାର ବ୍ୟବସ୍ଥା ଆକୁ ସ୍ୱତନ୍ତ୍ର ଭାବରେ ଆମର ସେବାୟତ ମାନେ ତା ଦେହରେ ସହଯୋଗ କରିବା ଦରକାର ଏବଂ ଗୋଟେ ଏଇଭଳି ସ୍କ୍ୱାଡ ହେବା ଦରକାର, ସେ ଚାରିଦ୍ୱାର ଏକମାତ୍ର ସେବାୟତ ମାନେ ଯୋଉମାନଙ୍କୁ ତାଙ୍କୁ ସଚେତନ କରିବେ ଗୋଟେ ମାସ, ବର୍ତ୍ତମାନ ଏ ପାନ ଖାଇକରି ଆପଣମାନେ ମନ୍ଦିର ଭିତରକୁ ଯାଆନ୍ତୁ।
ଅଭିଯୋଗ ଆସୁଛି ବିନାୟକ ବାବୁ, ଦେଖନ୍ତୁ, ଯିଏ ବୁଦ୍ଧିଜୀବୀ ବିଶ୍ୱନାଥ ଦାସ କହୁଥିଲେ ଯେ ଯୋଉ କଂଗ୍ରେସ ତାର ଚାରିଦ୍ୱାର ଖୋଲିବା ରତ୍ନଭଣ୍ଡାରକୁ ନେଇକି ଇଏ ଗୋଟେ ଏଡେଇବା ପାଇଁ ମୁଖ୍ୟ ପ୍ରଶାସକ ଇଏ ଗୋଟେ ପ୍ରସଙ୍ଗ ବୋଲି କହୁଛନ୍ତି ଆପଣ?
ନା, ଶୁଣନ୍ତୁ, ଏ କଂଗ୍ରେସର ଆମ ଯୋଉ ପ୍ରକାର ଦାବି ରହିଛି, ସେ ନିଶ୍ଚିତ ଭାବରେ ଦୀର୍ଘ ଦିନର ଦାବି। ତେଣୁକରି ତାର ବିଭିନ୍ନ ପ୍ରକାର ପର୍ଯ୍ୟାୟକ୍ରମେ ତାଙ୍କର ତୁଳସୀ ଯାତ୍ରା ଆଗାମୀ ଦିନରେ ହେବ, ତାପରେ ପ୍ରବେଶ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯିବ। ତା ସାଙ୍ଗରେ ଏଇଟା ଆମେ କହିପାରିବା ନାହିଁ। ଗୋଟିଏ ଜିନିଷ ହେଉଛି, ବର୍ତ୍ତମାନ ଗୋଟେ ଜିନିଷ ହେଉଛି, ଆମେ ଚାରିପଟ ପାନ ଖାଇକି ଚାରିପଟ କାନ୍ଥ ବାଡ଼ ନାଲି କରିବା, ଏଇଟା ଭକ୍ତମାନେ ଅସନ୍ତୁଷ୍ଟ କରୁଛନ୍ତି, ଯିଏ ଦେଖୁଛି ସେ ବି ଅସନ୍ତୁଷ୍ଟ ଭାବୁଛି। ତେଣୁକରି ଜଗନ୍ନାଥ ମନ୍ଦିରରେ ରଙ୍ଗ ବେରଙ୍ଗ କରି କାନ୍ଥ ବାଡ଼ କରିବାଟା ଏଇଟା ଠିକ ନୁହେଁ।
ଶରଦା, ଯେଭଳି ଭାବରେ କହୁଥିଲେ ବିନାୟକ ଦାସ ମାତ୍ର ଯେ ପାନ ଖାଇକି ଶ୍ରୀମନ୍ଦିର ଭିତରେ ରଙ୍ଗ ବେରଙ୍ଗ କରିବାଟା ଠିକ ନୁହଁ ଏବଂ ଯାହା କଟକଣା କରାଯାଏ ତାକୁ ସ୍ୱାଗତ କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି ଯାହା ପୁରାଣ ଆଧାରରେ ଆପଣ ଯେଭଳି କହୁଥିଲେ?
ପାନ ଆଜି ନୂଆ ନୁହଁ ଶ୍ରୀମନ୍ଦିର ଭିତରେ। ମୋର ପିତା ସ୍ୱର୍ଗତ କୁଞ୍ଜବିହାରୀ ମହାନ୍ତି, ସେ ଯୋଉ ପାନ ଖାଆନ୍ତି, 50 ଗ୍ରାମ ଗୁଆ ତା ଦେହରେ ଥାଏ। ପାନ ଖାଇବାର ଅନେକ ନଜିର ରହୁଛି ଶ୍ରୀମନ୍ଦିର ଭିତରେ। ସେବାୟତ ଅର୍ଥ ମଠା ଧୋତି ପରିଧାନ କରିଥିବେ, ପାଚିଲା ଗାମୁଛା ପଡ଼ିଥିବ, ପାନ ଖଣ୍ଡିଏ ପାଟିରେ ଥିବ। କିନ୍ତୁ ଆଜି ସମୟ ବଦଳିଛି। ଆମେମାନେ ସବୁ ବହୁତ ଶିକ୍ଷିତ ଗୋଷ୍ଠୀ, ସେବକମାନେ ସବୁ ଆମେ ମହାପ୍ରଭୁଙ୍କ ସେବାରେ ଅନୁପ୍ରାଣିତ ହଉଛୁ। କିନ୍ତୁ ପୂର୍ବର ଯୋଉ ପରମ୍ପରା ରହିଥିଲା, ଆମେ ଦେଖୁଥିଲୁ ଝାଡୁବାଲା ମାନେ ପୋଷ୍ଟିଂ ହେଇଛନ୍ତି, 7-5ର ଦି ସାଇଡ୍ ଲୋକ ପିଚ୍ ପିଚ୍ କରି ପାନ ଛେପ ପକାଉଥିଲେ, ତା ଉପରେ ସେମାନେ ଚୂନ ବୋଳୁଥିଲେ। ଇଏ ନିତ୍ୟ ପ୍ରତିଦିନ କାର୍ଯ୍ୟ। ମନ୍ଦିରର ମଧ୍ୟ ବରକନ୍ଦାଜ ମାନେ ଏଇ ସେବା ମଧ୍ୟ ଅନେକ ମଧ୍ୟ କରୁଥିଲେ। ପାନ ଛେପକୁ ଢାଙ୍କିବା ପାଇଁ ତୁଳସୀ ଗଛ ଥୁଆ ହେଲା, କାଳେ ଲୋକ ପାନ ଛେପ ପକେଇବେନି, କିନ୍ତୁ ଲୋକ ସେ ସ୍ଥାନରେ ମଧ୍ୟ ପାନର ପିକ ପକେଇଲେ। ଏହାଦ୍ୱାରା ରାସ୍ତାଘାଟ ସବୁଗୁଡ଼ିକ ଅସ୍ୱାସ୍ଥ୍ୟକର, ଅପବିତ୍ର ହେଉଛି। ଏଡ଼େ ବଡ଼ ମହାପ୍ରଭୁଙ୍କର ଆମେ ସେବାକାରୀ ହେଇ ବିଶ୍ୱ ଦରବାରକୁ କ'ଣ ଦେଖେଇବା? ତେଣୁ ଆମେ ତାକୁ ସ୍ୱାଗତ କରିବା। ପାନ ଆମେ ସର୍ବାଦୌ ବର୍ଜନୀୟ। ତାମ୍ବୁଳ ଯେହେତୁ ମହାପ୍ରଭୁ ଆମର ତାମ୍ବୁଳ ସେବନ କରନ୍ତି, ତେଣୁ ସେଇ କାଳିଆ ଠାକୁରଙ୍କର ଶରଣାପନ୍ନ ହେଇକିରି ଯଦିଓ ଆମେ ଏକଥା ମଧ୍ୟ କହିବା ଯେ ବିଳାସୀ ଠାକୁର ମହାପ୍ରଭୁ ଯେହେତୁ ପାନ ରସିକ, ତେଣୁ ରସିକ ଠାକୁର ହିସାବରେ ଆମେ ତାଙ୍କ ସେବକ, ଆମେ ମଧ୍ୟ ପାନ ଖାଇଲେ ଅସୁବିଧା କ'ଣ? କିନ୍ତୁ ତାହା ନୁହଁ। ଯାହାର ପାନ ଅଭ୍ୟାସ ଅଛି ସେ ଘରେ ପାନ ଖାଆନ୍ତୁ, ପାଟି ପରିଷ୍କାର କରି କୁଳିକୁଚା କରିକିରି ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରକୁ ଆସନ୍ତୁ। ତା ଦ୍ୱାରା ଭକ୍ତମାନେ ମଧ୍ୟ ଅନୁପ୍ରାଣିତ ହେବେ ଏବଂ ଆମଠୁ ମଧ୍ୟ ଉତ୍ତର ପିଢ଼ି ତାହା ଶିକ୍ଷା ଲାଭ କରିବେ।
ବିଶ୍ୱନାଥ, ଯେଭଳି ଆପଣ କହୁଥିଲେ ଯେ ୟାକୁ ଗୁରୁତ୍ୱର ସହିତ ନେବା ଦରକାର ଅଛି, କାହିଁକିନା ଆମେ ଦେଖିଛେ ପାନ ଛେପ ପୂର୍ବରୁ ମଧ୍ୟ ପାନ ଖାଇଲେ 500 ଟଙ୍କା ଜୋରିମାନା, କିନ୍ତୁ କାର୍ଯ୍ୟକାରୀ କରାଯାଇନି। କିନ୍ତୁ ଏଇ ଯୋଉ ପ୍ରସଙ୍ଗଟି କାର୍ଯ୍ୟକାରୀ କରିବା ଦରକାର ପଡିଛି।
ନିଶ୍ଚିତ ଆଜ୍ଞା, ଏଇଟା ଗୋଟେ ମାନେ ଗୋଟେ କହିଲା ଭଳିଆ ଗୋଟେ ଧର୍ତ୍ତବ୍ୟ ଅପରାଧ ସାଙ୍ଗେ ସମାନ। ଗୋଟେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଜୀବନ୍ତ ଠାକୁର, ଜୀବନ୍ତ ଦେଉଳ, ସେ ଜାଗାରେ ଯଦି ଆମେ ପାନ ଖାଇକି ଛେପ ପକେଇବା, ତେବେ ଆମ ଉତ୍ତର ପିଢିକି, ଆମ ପିଲାମାନଙ୍କୁ କଣ ଏଇ ଶିକ୍ଷା ଦେବା ଯେ ତମେ ବି ପାନ ଖାଅ, ଏଇଆ କର? ତେଣୁ ନିଶ୍ଚିତ ଭାବେ ଆମ ନିଜ ଭିତରେ ଆମେ ନିଜେ ଯେଉଁମାନେ ପାନ ଖାଉଛନ୍ତି ସେମାନେ ଆଗ ଚିନ୍ତା କରିବା ଦରକାର, ଆମ ଦେଉଳ, ଯୋଉ ଦେଉଳ ଆମର ଓଡ଼ିଆ ଜାତିର ପରିଚୟ, ଯୋଉ ଦେଉଳ ଆମକୁ ରୋଜଗାର ଦଉଛି, ଯୋଉ ଦେଉଳ ଆମକୁ ପେଟକୁ ଦାନା ପାଣି ଦଉଛି, ସେଠି ଆମେ ଛେପ ପକେଇ ତା ପରିବେଶ ନଷ୍ଟ କରିବା? ଛି ଛି ଛି, ଏହାଠୁ ଆଉ ନିନ୍ଦନୀୟ କାର୍ଯ୍ୟ କିଛି ନ ହୋଇପାରେ।
ଗାଇଡଲାଇନ କଣ ଆସିବା ଦରକାର ପୁରା ସ୍ୱତନ୍ତ୍ର ଭାବେ ଗୋଟେ?
ଦେଖନ୍ତୁ, ଗାଇଡଲାଇନ ସୁଦ୍ଧା କିଛି ନାହିଁ, କଡ଼ାକଡ଼ି ହେବା ଦରକାର। ଯେଉଁ ଆଇନଟି ଅତି ପୂର୍ବରୁ ଅଛି ଏବଂ ଏବେ ମଧ୍ୟ ମୁଖ୍ୟ ପ୍ରଶାସକ ଗତକାଲି କହିଛନ୍ତି, ତାହା ଖାଲି କହିଦେଲେ ହବନି ଏବଂ କିଛି ପ୍ରଚାର କରିଦେଲେ ହବ ନାହିଁ, ତାକୁ ବାସ୍ତବ ଅର୍ଥରେ କଡ଼ାକଡ଼ି କରିବା ଦରକାର। ଯେଉଁ ସେବାୟତ ମାନେ ପାନ ଖାଇ ପାନ ଛେପ ପକାଉଥିବେ, ତାଙ୍କ କିମ୍ବା ଭକ୍ତ ହୁଅନ୍ତୁ, ଯିଏ ସୁରକ୍ଷା ଅଧିକାରୀ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହାଫଳରେ କି ଆଉ କେହି ସେ ସାହସ କରିବେ ନାହିଁ।
ବାବୁ, ଯେଭଳି ଭାବରେ ଇଏ ସଚେତନମୂଳକ କାର୍ଯ୍ୟକ୍ରମ ହାତକୁ ନେବା ଦରକାର ଅଛି, ଜୋରଦାର କରିବାର ଅଛି ଏବଂ ଆକୁ ମଧ୍ୟ ବହୁଳ ପ୍ରଚାର ପ୍ରସାର କରିବାର ଦରକାର ଅଛି।
ଶୁଣନ୍ତୁ, ଗୋଟେ ମାସ ସମୟ ଦିଆଯାଇଛି, ୟା ଭିତରେ ଆମର ସେବାୟତ ଭାଇ ଏବଂ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ୍ ଚାରିଦ୍ୱାର ରହିବେ। ଆମର ସେବାୟତ ଭାଇମାନଙ୍କୁ ଅନୁରୋଧ କରିବେ ଯେ ବର୍ତ୍ତମାନ ଆପଣମାନେ ମନ୍ଦିର ଭିତରକୁ ଗଲାବେଳେ ଏଇ ଜିନିଷ, ପାନ ଗୁଟକା ଏ ଜିନିଷକୁ ବାରଣ କରିକି ଯିଏ ଯାଆନ୍ତୁ। ତେଣୁକରି ଏଇଟା ଆଗ ଗୋଟେ ମାସ ଚାଲୁ, ତାପରେ 1 ତାରିଖ ଠାରୁ ମୋ ଯୋଉଟା ମୁଖ୍ୟ ପ୍ରଶାସକ କହିଛନ୍ତି।
ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ତ, କେମିତି ଆପଣ ଦେଖୁଛନ୍ତି ଆକୁ କିଭଳି ଭାବରେ କେତେ କଡ଼ାକଡ଼ି କରିବା ଦରକାର ପଡୁଛି?
ନିଶ୍ଚିତ ଭାବରେ ଗୋଟେ ସଂସ୍କାରମୂଳକ ପଦକ୍ଷେପ, ଯେହେତୁ ଏହା ସମସ୍ତଙ୍କ ପାଇଁ ଆମର ଗୋଟେ ମନ୍ଦିରର ପବିତ୍ରତା ଦିଗରେ ଏ କାର୍ଯ୍ୟ ନିହାତି ହେବା ଆବଶ୍ୟକ। ତେଣୁ ଆମେ ତାକୁ ମଧ୍ୟ ସ୍ୱାଗତ କରୁଛୁ। ଏହାକୁ କଡ଼ାକଡ଼ି ଭାବରେ ଖାଲି ଜାନୁଆରୀ 1 ତାରିଖ କାହିଁକି, ଅଦ୍ୟାବଧି ଆଜିଠାରୁ ମଧ୍ୟ ଶୁଭସ୍ୟ ଶୀଘ୍ରମ। ତେଣୁ ଯେଉଁମାନେ ପାନ ଖାଉଛନ୍ତି ସେମାନଙ୍କ ଭିତରେ ସଚେତନତା ସୃଷ୍ଟି କରିକିରି ପାନକୁ କେମିତି ଆମେ ବର୍ଜନ କରିବା ସେ ଦିଗରେ ଚେଷ୍ଟା କରିବା ଉଚିତ।
ନିଶ୍ଚିତ ଭାବେ ମୁକେଶ ଆଲୋଚନା କରିଥିଲେ ଏବଂ ଯେଉଁ ପ୍ରସଙ୍ଗ ରହିଛି, ଯେଉଁ ଶ୍ରୀମନ୍ଦିର ଭିତରେ ଗୁଟକା ମନା, ଯାହାକୁ ନେଇକି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ।
ନିହାତି ଭାବରେ ସୀମାଞ୍ଚଳ, ଏ ନିଷ୍ପତ୍ତିକୁ ସବୁ ମହଲରୁ ମଧ୍ୟ ସ୍ୱାଗତ କରାଯାଉଛି ଏବଂ ସେବାୟତ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ତୁରନ୍ତ ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଉ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।